ଓଡ଼ିଶାରେ ସମୁଦାୟ 133ଟି କୋଲ୍ଡ ଷ୍ଟୋରେଜ୍ ଅଛି, କିନ୍ତୁ ସେଥିରୁ ମୁଁ ଯେଉଁ କଥା କହିଥିଲି, 35ଟି ମାତ୍ର କାର୍ଯ୍ୟକ୍ଷମ ଅଛି ଆଉ 98ଟି କୋଲ୍ଡ ଷ୍ଟୋରେଜ୍ ଆଜି ତାରିଖରେ ଡିଫଙ୍କ୍ଟ ହେଇକି ପଡ଼ିଛି ଲମ୍ବା ସମୟ ଧରିକି। ସେଥିରୁ 20ଟା ସରକାରୀ ଏବଂ 78ଟା ବେସରକାରୀ କୋଲ୍ଡ ଷ୍ଟୋରେଜ୍, ଯାହାର କ୍ୟାପାସିଟି ଥିଲା 2,29,745 ମେଟ୍ରିକ୍ ଟନ୍। ଯଦି ଏତିକି କୋଲ୍ଡ ଷ୍ଟୋରେଜ୍ ତାର କ୍ଷମତା ଅନୁଯାୟୀ କାମ କରିଥାନ୍ତା, ହୁଏତ ଆଜି ଯେଉଁ ବିଭିନ୍ନ ସମୟରେ ଆଳୁ ଝଡ଼ ଉଠୁଛି, ଆଳୁ ନାହିଁ ବୋଲି ଆମେ ଖୋଜୁଛୁ, ସେ କଥା ହୁଏତ କରିବାକୁ ପଡ଼ିନଥାନ୍ତା। ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଏକଥା ଯେ ବିଗତ ସମୟରେ, ବିଗତ 15 ବର୍ଷ ଧରିକି ବିଭିନ୍ନ ସମୟରେ ବିଧାନସଭା ବାହାରେ ବି ଆମେ ଏ କଥାକୁ ନେଇକି ଆନ୍ଦୋଳନ କରିଛୁ ଏବଂ ବିଧାନସଭା ଭିତରେ ବି ବାରମ୍ବାର ପ୍ରଶ୍ନ ପଚରାଯାଇଛି। ପୂର୍ବତନ ବିଧାୟକ ଶ୍ରୀ ଦିଲ୍ଲୀପ ରାୟଙ୍କଠୁ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ଏ ଗୃହରେ, ସେତେବେଳେ ବିରୋଧୀ ଦଳରେ, ସେତେବେଳେ ବି ପଚାରିଛନ୍ତି ଏବଂ ଅଧିକାଂଶ ସମୟରେ ଉତ୍ତର ଆସିଛି ଯେ ତଥ୍ୟ ସଂଗ୍ରହ ଚାଲିଛି। ଏଇ କଥାକୁ ନେଇକି କୋଲ୍ଡ ଷ୍ଟୋରେଜ୍ ପାଇଁ ଗତ ସରକାରଙ୍କର କେତେ ଆନ୍ତରିକତା ଥିଲା, ସେ କଥା ଜଣାଥିଲା। ତେଣୁକରି ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ର ବଢ଼େଇବା ପାଇଁ, ସଂଖ୍ୟା ବଢ଼େଇବା ପାଇଁ, କ୍ୟାପାସିଟି ବଢ଼େଇବା ପାଇଁ ଜାନୁଆରୀ ମାସରେ, ଏଇ ବର୍ଷ ଚଳିତ ବର୍ଷ ଜାନୁଆରୀ ମାସରେ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା ଯୋଜନା ପ୍ରଥମ କରିକି ସରକାର ଆରମ୍ଭ କଲେ। ଇଏ ଏକ ଅତ୍ୟନ୍ତ ଅଭିନବ ଯୋଜନା, ଯେଉଁ ଯୋଜନା କି ସର୍ବଭାରତୀୟ ସ୍ତରରେ କେବଳ ଓଡ଼ିଶାରେ ଏତେ ଅଧିକ ଇନସେଣ୍ଟିଭାଇଜ୍ କରିକି କୋଲ୍ଡ ଷ୍ଟୋରେଜ୍ ସ୍ଥାପିତ କରାଯାଉ, ସେଥିପାଇଁ ଯଦି କରାଯାଇଛି, ଓଡ଼ିଶାରେ ହିଁ କରାଯାଇଛି। ଏଥିରେ ସର୍ବନିମ୍ନ 58ଟା, ପ୍ରତି ସବ୍ ଡିଭିଜନରେ ସର୍ବନିମ୍ନ ଗୋଟେ ଗୋଟେ, ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତର ପର୍ଯ୍ୟନ୍ତ ବି କୋଲ୍ଡ ଷ୍ଟୋରେଜ୍ ତିଆରି କରିବା ପାଇଁ ସରକାର ତାର ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 252 କୋଟି ଟଙ୍କାର ବଜେଟ୍ ଚଳିତ ବର୍ଷ ତାକୁ ସେ କଥା ବି ଯେତେବେଳେ ଆମେ ସେ ଯୋଜନା ଆରମ୍ଭ କଲୁ, 252 କୋଟି ଟଙ୍କାର ତା ପାଇଁ ବ୍ୟୟବରାଦ ବି ଥିଲା ଏବଂ 2025-26ରୁ ଏ ଯୋଜନା 2029-30 ପର୍ଯ୍ୟନ୍ତ 5 ବର୍ଷ କରାଯାଇଛି। ଏବଂ ବ୍ୟାପକ ସଂଖ୍ୟାରେ କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ହେଲେ ଲୋକ ପନିପରିବା ଚାଷ କରିବେ, ଆଳୁ ଚାଷ କରିବେ, ବିଭିନ୍ନ ପ୍ରକାରର ଫଳ ଚାଷ କରିବେ। ଇଏ ସବୁ କଥାକୁ ଆଧାର କରିକି ଏକଥା ସରକାର ଯୋଜନା କରିଛନ୍ତି। ଏବଂ ସେଥିରେ ସବୁଠୁ ବଡ଼ କଥା ହେଉଛି ଯେଉଁ ତାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି, ଯଦି SC, ST, ମହିଳା କିମ୍ବା ଟ୍ରାନ୍ସଜେଣ୍ଡର ହେଇଥିବେ ଉଦ୍ୟୋଗୀ, ତାହେଲେ 60% ପର୍ଯ୍ୟନ୍ତ ସବସିଡ଼ି ଦିଆଯିବ, ଯାହାର ମ୍ୟାକ୍ସିମମ୍ କ୍ୟାପିଂ ଅଛି 6.5 କୋଟି ଟଙ୍କା। ଆଉ ଯଦି ସେମାନେ ଅଲଗା କୌଣସି ବର୍ଗର ହେଇଥିବେ, ତାହେଲେ 50% ସବସିଡ଼ି ଏବଂ ସେଇଟା ହେଉଛି 6 କୋଟି ଟଙ୍କା। ଏଇଟା ସର୍ବଭାରତୀୟ ସ୍ତରରେ କୌଣସି ଜାଗାରେ ନାହିଁ, କେବଳ ଓଡ଼ିଶାରେ ହିଁ ଏଇଭଳିଆ ଏକ ଯୋଜନା ଆରମ୍ଭ ହେଇଛି। ଏଥିରେ ତା ବାଦେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁ ଇନଭେଷ୍ଟମେଣ୍ଟ କରିଥିବେ ତା ଉପରେ ଯାହା ବ୍ୟାଙ୍କର ଯାହା ସୁଧହାର ଥିବ, ସୁଧହାର ଉପରେ 6% ସରକାର ବିୟର କରିବେ, ଏକଥା ବି ସେଥିରେ ସେଇ ଯୋଜନା ଭିତରେ ଅଛି। ଏବଂ ତା ବାଦ ୱାର୍କିଂ କ୍ୟାପିଟାଲ ଉପରେ ବିଭିନ୍ନ ସ୍ଲାବରେ 100%, 75%, 50%, 25% ପର୍ଯ୍ୟନ୍ତ ୱାର୍କିଂ କ୍ୟାପିଟାଲ ଉପରେ ଥିବା ସୁଧରେ ସେଥିରେ ବି ସରକାର ତାର ସହାୟତା ଦେବେ। ଏବଂ ବିଶେଷ କରିକି ଇଲେକ୍ଟ୍ରିସିଟି ଡ୍ୟୁଟି ସବସିଡ଼ି, ଯେଉଁଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ବିଭିନ୍ନ ସମୟରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଚଲେଇବା ପାଇଁ, ସେଥିରେ 50% ସବସିଡ଼ି ଦେବା ପାଇଁ ଇଲେକ୍ଟ୍ରିସିଟି ଡ୍ୟୁଟି ଉପରେ ତାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଡିଫଙ୍କ୍ଟ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ, ଇଏ ତ ନୂଆ କୋଲ୍ଡ ଷ୍ଟୋରେଜ୍ ପାଇଁ ଏକଥା ଅଛି, ଯେଉଁଗୁଡ଼ିକ ଅଚଳ ହେଇକି ପଡ଼ିଛି, ଯେଉଁ 133ଟି ଅଚଳ ହେଇକି ପଡ଼ିଛି, ତାକୁ ଆଉ ଥରେ କାର୍ଯ୍ୟକ୍ଷମ କରାଇବା ପାଇଁ ତାର ବିଭିନ୍ନ ଯେଉଁ ବକେୟା ଦେୟଠୁ ଆରମ୍ଭ କରିକି ତାର ମଡ଼ର୍ଣ୍ଣାଇଜେସନ୍ ପର୍ଯ୍ୟନ୍ତ ଯାହା ଯାହା ଭୂମିକା, ସେଥିରେ କୋଲ୍ଡ ଷ୍ଟୋରେଜ୍ ପିଛା 1.5 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇକି ସେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଚଲେଇବାକୁ ତା ପାଇଁ ବି ସରକାର ଯୋଜନା କରିଛନ୍ତି। ଏବଂ ସେଇ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଯେମିତି ତାର ବିଜନେସ୍ ଠିକ୍ ହେବ, ସେଇ ଦୃଷ୍ଟିକୋଣରୁ ତାକୁ ବିଭିନ୍ନ ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ୍ କ୍ଲଷ୍ଟର ଅଛି ତା ସହିତ ଯୋଡ଼ିବା ପାଇଁ ବି ସରକାର ଯୋଜନା କରୁଛନ୍ତି।